ନମସ୍କାର, ମୁଁ ସୁବୋଧାନନ୍ଦ ଦାସ। ଆପଣମାନେ ମୋତେ ଜାଣିପାରୁଥିବେ, ପ୍ରାର୍ଥନା ଚ୍ୟାନେଲର ଭକ୍ତିର ସ୍ୱର ସିଜନ୍ 2ରେ ମୁଁ ଆସୁଛି।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା।
ଆରମ୍ଭ କରିଥିଲୁ 24 ଜଣ କଣ୍ଟେଷ୍ଟାଣ୍ଟ ଆମର କଲିଗ୍ସ ମାନେ ଥିଲୁ, କିନ୍ତୁ ବର୍ତ୍ତମାନ ଧୀରେ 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 ଏବେ ବର୍ତ୍ତମାନ ଟପ୍ 10ରେ ମୁଁ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ବହୁତ ଭଲ ସିଙ୍ଗର ମାନେ ବହୁତ ମାନେ ସୁତେ ସୁତେ କରି 19 20ରେ ସମସ୍ତେ କଟିଛନ୍ତି। ବର୍ତ୍ତମାନ ଆମେ ଯେଉଁମାନେ ବି ଅଛୁ, ଆମେ ଆମର ବେଷ୍ଟ ଦଉଛୁ। ଆମର ଇଚ୍ଛା ଆପଣମାନେ ହିଁ ଖୁସି ହୁଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଆହୁରି ଭଲ ପରଫର୍ମାନ୍ସ ଆପଣମାନଙ୍କ ପାଇଁ ସଜାଡ଼ି ପାରିବୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ କି ମୁଁ ଫାଇନାଲିଷ୍ଟ ମଧ୍ୟ ହୁଏ ଏବଂ ଯଦି ଭଗବାନ ଚାହାନ୍ତି ଏବଂ ଆପଣମାନେ ଚାହାନ୍ତି, ମୁଁ ମଧ୍ୟ ଏହି ଶୋର ୱିନର ମଧ୍ୟ ହେବାକୁ ବହୁତ ଚେଷ୍ଟା କରିବି। ମୋ ମେଣ୍ଟର ଅଛନ୍ତି ମାନସୀ ମ୍ୟାମ୍। ବହୁତ ମଜାମସ୍ତି ଚାଲିଛି ସବୁ ଭିତରେ, ସଙ୍ଗୀତ ବି ଚାଲିଛି, ଆମ ଭିତରେ ସଙ୍ଗୀତର ଗୋଟେ ଚର୍ଚ୍ଚା ବି ଚାଲିଛି। ତା ଭିତରେ ଶ୍ରୀଚରଣ ସାର୍ ବହୁତ ମାନେ ବହୁତ ମଜାଳିଆ ଲୋକ। ମାନେ ଏବେ ରିସେଣ୍ଟଲି ଗୋଟେ ଗାଉଥିଲି, ମଝିରେ ଟିକେ ମୋର ସୁର ଖସି ଯାଇଥିଲା, ଗୋଟେ ଜାଗାରେ ଲାଗିଲାନି। ସାର୍ ସାଙ୍ଗେ ସାଙ୍ଗେ ସାର୍ ଧଇଲେ, ମାନେ ଏଇଟା ଆଉ ଟିକେ। ସାର୍ ବି ଗୋଟେ କାରବାର କରି ଦେଖେଇ ଦଉଛନ୍ତି ମୁର୍କି ସବୁ ଜିନିଷ। ମାନେ ବହୁତ ଉତ୍ତମ ଚାଲିଛି ଏଠାରେ, ମାନେ ପରିବେଶ ବହୁତ ଉତ୍ତମ।
ରାଧା କାହ୍ନୁ କି ଜାଣ ନା, କଳା ମୋର ଏଇ ମନ, ଦେହ ଗୋରା ସିନା। ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା, ଦେହ ରଙ୍ଗ କଳା ସିନା, ଗୋରା ଅନ୍ତରରେ। ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା।
ଆଜିର ଗୀତରେ ମୁଁ ଗାଉଛି ଭାରତୀ ସାର୍ଙ୍କ କମ୍ପୋଜିସନ୍ ଆସିଛି ଯିଏ ଫେରିବ ସିଏ ଗୀତ। ସେ ଗୀତ ମୁଁ ଆପଣଙ୍କୁ ବି ଟିକେ ଶୁଣଉଛି। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ନବଦିନ ଜାତ ହୋଇଲା ସମାପ୍ତ, ନବଦିନ ଜାତ ହୋଇଲା ସମାପ୍ତ, ମହାପ୍ରଭୁ ଆଜି ସେଇ ବାହୁଡ଼ା ଯାତ୍ରା ଉପରେ ଅଛି। ବହୁତ ସୁନ୍ଦର କମ୍ପୋଜିସନ ହେଇଛି, kind of a masterpiece composition ଏଟା ତିଆରି ହେଇଛି। ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି, ଆପଣମାନେ ଆଶୀର୍ବାଦ ଆପଣଙ୍କର ବନେଇ ରଖନ୍ତୁ, ତାକି ଆମେ ବି ଆହୁରି ଉନ୍ନତି କରିପାରୁ। ଦେଖିବାକୁ ଭୁଲିବେନି ସବୁ ଶନିବାର ରବିବାର ସନ୍ଧ୍ୟା 8:30ରୁ। ନମସ୍କାର, ଜୟ ଜଗନ୍ନାଥ।